ଭାବରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଏବଂ ଯେଉଁମାନେ ବି ଦୋଷୀ ରହିଛନ୍ତି ସଠିକ୍ ଭାବରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ନିର୍ଦ୍ଦେଶ ବା ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅଗ୍ନିଶମ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ। ଅଗ୍ନିଶମ ବିଭାଗ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ଏସ୍ସିବିର ଟ୍ରମା କେୟାର ସେଣ୍ଟର ବା ଆଇସିୟୁ ଭିତରେ ସେହି ସମୟରେ ସ୍ଥିତି କ'ଣ ରହିଥିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଭାବରେ କାମ କରୁଥିଲା ନା ନାହିଁ, ଯେଉଁଭଳି ପରିସ୍ଥିତିରେ ଆଇସିୟୁର ଟ୍ରମା କେୟାର ସେଣ୍ଟର ଭିତରେ ଗୋଟିଏ ରୋଗୀ ନିଜର ଜୀବନ ବଞ୍ଚାଇବା ପାଇଁ ଆସିଥାଏ, କିନ୍ତୁ ଯେଉଁ ଟ୍ରମା କେୟାର ସେଣ୍ଟର ଭିତରେ ରୋଗୀ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥାଏ, ଡାକ୍ତର ରୋଗୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥାନ୍ତି, ସେଠି ଯଦି ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ୍ ଭାବରେ କାମ ନ କରିବ ଏବଂ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି 10 10 ଜଣଙ୍କର ମୃତ୍ୟୁ ଘଟିଯିବ, ତେଣୁ ତାହା ନିଶ୍ଚିନ୍ତ ଭାବରେ ସୁରକ୍ଷା ପ୍ରତି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏସ୍ସିବି ବଡ଼ ମେଡିକାଲ। ଏସ୍ସିବି ବଡ଼ ମେଡିକାଲ ଯାହା ଉପରେ ରାଜ୍ୟ ରାଜ୍ୟ ବାହାରର ରୋଗୀମାନେ ମଧ୍ୟ ନିର୍ଭର କରିଥାନ୍ତି। ରାଜ୍ୟର ସବୁଠାରୁ ବଡ଼ ସରକାରୀ ବଡ଼ ମେଡିକାଲ ଭିତରେ ଏଭଳି ପରିସ୍ଥିତି ଯଦି ସୃଷ୍ଟି ହେଉଛି, ତେବେ ରାଜ୍ୟର ଅନ୍ୟ ବଡ଼ ମେଡିକାଲ ଗୁଡ଼ିକରେ ମଧ୍ୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ୍ ଭାବରେ ରହିଛି ନା ନାହିଁ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି। ରାଜ୍ୟରେ ଆଗକୁ ଆମେ କହିପାରିବା ଖରାଦିନ ମଧ୍ୟ ଆସୁଛି, ତେଣୁ ଖରାଦିନ ସମୟରେ ଅଧିକାଂଶ ସମୟରେ ଆମେ ଦେଖିଥାଉ ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ୍ ଭାବରେ କାମ ନ କଲେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ଅନ୍ୟ ମେଡିକାଲରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଅଗ୍ନିକାଣ୍ଡ ପରେ ଆଇସିୟୁରେ ବର୍ତ୍ତମାନ ସାଂଘାତିକ ସ୍ଥିତି ରହିଥିଲା। ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ, ରାତି ଠିକ୍ 2ଟାରୁ 2:55 ମଧ୍ୟରେ ଏ ଅଗ୍ନିକାଣ୍ଡ ଘଟିଥିଲା। ବର୍ତ୍ତମାନ ପୁଣି ଥରେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହି ରଖୁଛୁ, ଦର୍ଶକ ବନ୍ଧୁ, ରାତି 2ଟାରୁ 2:55 ମଧ୍ୟରେ କଟକ ଏସ୍ସିବି ବଡ଼ ମେଡିକାଲର ଯେଉଁ ଆଇସିୟୁ ରହିଛି, ଆଇସିୟୁର ଟ୍ରମା କେୟାର ସେଣ୍ଟରରେ ଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ପ୍ରଥମେ ଦୁଇ ଦୁଇ ଥର ବିଦ୍ୟୁତ କାଟ ହୋଇଥିଲା। ଦୁଇଥର ବିଦ୍ୟୁତ କାଟ ହେବା ପରେ ପରବର୍ତ୍ତୀ ସମୟରେ ସର୍ଟ ସର୍କିଟ ଯୋଗୁଁ କଟକ ବଡ଼ ମେଡିକାଲର ଆଇସିୟୁର ଟ୍ରମା କେୟାର ସେଣ୍ଟରର ଏହି 5 ମହଲା ବିଶିଷ୍ଟ ବିଲ୍ଡିଂର ଦ୍ୱିତୀୟ ମହଲାରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବା ପରେ ବର୍ତ୍ତମାନ ଆମେ କହିପାରିବା ପାଖ ୱାର୍ଡ ଏବଂ ଆଇସିୟୁକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ 27 ଜଣ ରୋଗୀ ଏହି ଆଇସିୟୁ ଏବଂ ୱାର୍ଡରେ ରହିଥିଲେ, ସେମାନଙ୍କୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଅନ୍ୟ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ। ନଭେଶ, ମୁଖ୍ୟମନ୍ତ୍ରୀ ବିଭାଗୀୟ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏଠି ଗୋଟିଏ ବଡ଼ କଥା ହେଉଛି ରାଜ୍ୟର ସବୁଠାରୁ ବଡ଼ ସରକାରୀ ବଡ଼ ମେଡିକାଲ, କିନ୍ତୁ ଏହି ବଡ଼ ମେଡିକାଲ ଉପରେ ରାଜ୍ୟ ରାଜ୍ୟ ବାହାରର ଲୋକମାନେ ମଧ୍ୟ ନିର୍ଭର କରନ୍ତି। ଏଠି ଯଦି ରୋଗୀ ସୁରକ୍ଷିତ ନୁହନ୍ତି, ରୋଗୀ ଆଉ କୋଉଠି ସୁରକ୍ଷିତ ରହିବେ? ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକରେ କାମ କରୁଥିଲା ନା ନାହିଁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ବୁଲେଟ୍ ପଏଣ୍ଟରେ ଆମେ କହିବା, ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଜୁଡ଼ିସିଆଲ ପ୍ରଥମତଃ 7, 3, 10 ଜଣଙ୍କର ମୃତ୍ୟୁ ଘଟି, ଯେଉଁ କଥା ଆମେ କହୁଥିଲେ, ମୁଖ୍ୟମନ୍ତ୍ରୀ ତାର ମୋହର ମାରିଲେ। ଦ୍ୱିତୀୟ କଥା ରହୁଛି ଜୁଡ଼ିସିଆଲ ଇନକ୍ୱାରି କଥା କହିଲେ। ତୃତୀୟ କଥା ରହୁଛି ଡିଜି ଫାୟାରକୁ ଅର୍ଡର ହେଲା, ନିର୍ଦ୍ଦେଶ ଦେଲେ, ସେ ନିଜେ ଫିଜିକାଲି ଆସିକି ଇନ୍ସପେକ୍ସନ କରିବେ। ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ା ଆମେ ଦେଖିବାକୁ ଚାହୁଁଛୁ। ଘରେ ଯେଉଁ ଦର୍ଶକମାନେ ବସିଛନ୍ତି, ଆପଣ ଦେଖିବାକୁ ଯାଉଛନ୍ତି ତା ଆପଣଙ୍କର ଏସ୍ସିବିର ଫାୟାର ସେଫ୍ଟିକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି ଦୂରେଇ ଦେବ। ଦେଖନ୍ତୁ, ଇଏ ହେଉଛି ହାଇ ପାୱାର ଇଲେକ୍ଟ୍ରିକାଲ କେବୁଲ। ଆମେ ବର୍ତ୍ତମାନ କାଜୁଆଲିଟିର ପଛପଟେ ଅଛୁ, ଯୋଉଠି ନିଆଁ ଲାଗିଥିଲା, ଏବଂ ଇଏ ତାର ଭଙ୍ଗା କାଚ ଦେଖନ୍ତୁ, ଏଇ ବାଟ ଦେଇ ଧୂଆଁ ବାହାର କରାଯାଇଥିଲା। ଏବଂ ଇଏ ହେଉଛି ଏସ୍ସିବିର ଅଗ୍ନି ନିର୍ବାପନ ବ୍ୟବସ୍ଥାର ନଗ୍ନ ଚିତ୍ର, ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ଯେମିତି ଯେଉଁ ଭାବରେ ଯିବା କଥା ବିଦ୍ୟୁତ ତାର ଯାଇନାହିଁ, ଯେଉଁ ବ୍ଲାକ୍ ଟେପ୍ କରାଯିବା କଥା ତାହା ମଧ୍ୟ ଉଡ଼ିଗଲାଣି, ଉଠିଗଲାଣି। ଯେଉଁ ମେଲ୍ଟ ଏବେ ବି କହିବା, ବିଭିନ୍ନ ଜାଗାରେ ଏବେ ବି ମେଲ୍ଟ ହେଇକି ତାର ଗୁଡ଼ିକ ରହିଛି। ହେଉଛି ସେଇ କାଜୁଆଲିଟି ଟ୍ରମା କେୟାରର ପଛପଟ, ଯୋଉଠି ଆମେ ବର୍ତ୍ତମାନ ଅଛୁ, ଏବଂ ଅର୍ଥୋପେଡିକ ୱାର୍ଡ ଇଏ ତାର ପଛପଟ ଦେଖନ୍ତୁ, ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ସତେ ଯେମିତି ଗୋଟେ ହସ୍ପିଟାଲ ନୁହଁ, କୌଣସି ଗୋଟେ ସାହିର ଗଳି ବା ଯେମିତି ବର୍ତ୍ତମାନ ମନ ଇଚ୍ଛା ଖୋଳା ଯାଉଛି, ଯେତେବେଳେ ଯିଏ ପାଇଲା ଯୋଉଠି ପାରିଲା ଖୋଳିଦେଲା। କୋଉ କେବୁଲ କୁଆଡ଼େ ଯାଇଛି, କୋଉଠି ଛନ୍ଦି ହେଇଛି। କେବୁଲ ସହିତ ପାଣି ପାଇପ୍ର ସଂଯୋଗ ଆପଣ ଦେଖିପାରୁଥିବେ, ଏବଂ ଏ ପାଣି ପାଇପ୍ ଯୋଉ ବାଟେ ଦେଇ ଯାଇଛି ସେଇ ବାଟେ କେବୁଲ ଯାଉଛି। ଏସିର ଆଉଟଡୋର ୟୁନିଟ୍ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ଅଳିଆ ଆବର୍ଜନା ତା ତ ଦୂର କଥା, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏସ୍ସିବିର ଏଇ ଟ୍ରମା କେୟାର ସେଣ୍ଟର, ଯାହାକି ରାଜ୍ୟର ସବୁଠୁ ବଡ଼ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥା। ଇଏ ତ ଗୋଟିଏ ପଟ ରହିଲା। ତପନ, ଆପଣ ଟିକେ ଆର ପଟକୁ ଦେଖନ୍ତୁ। ଏଠି ରହିଛି ଯେଉଁ ଅଗ୍ନିକାଣ୍ଡ ଘଟିଲେ ଯେଉଁ ଫାୟାର ଏକ୍ସଟିଂଗୁଇସର ଭାବେ ବ୍ୟବହାର କରାଯାଇଥାଏ ଯେଉଁ ୟୁନିଟ୍ ଗୁଡ଼ିକ, ସିଏ ଯେଉଁଠି ରହିଛି ବିଦ୍ୟୁତ ତାର ମଧ୍ୟ ସେଇଠି ରହିଛି। ଇଏ ହେଉଛି ନଗ୍ନ ଉଦାହରଣ। ବେଡସିଟ୍ ଏମିତି ଉପରୁ ପଡ଼ିଛି, ଅଳିଆ ଗଦାରେ ପରିଣତ ହୋଇଛି ବିଦ୍ୟୁତ କେବୁଲ ଗୁଡ଼ିକ। ଯେଉଁଭଳି ଢଙ୍ଗରେ ଯିବା କଥା, ଇଲେକ୍ଟ୍ରିକାଲ ଯେଉଁ ଜେଇ ଅଛନ୍ତି ବୋଧେ ସେ ନିଜ ଯେଉଁ ପାଠ ଯେଉଁ ପଢ଼ିଥିଲେ ସେ ପାଠକୁ ବୋଧେ ସେ ପାଶୋରି ଯାଇଛନ୍ତି, ସେ ପାଠ ତାଙ୍କର ମନ ନାହିଁ କେଉଁଭଳି ଢଙ୍ଗରେ ବିଦ୍ୟୁତ ତାର ଗୁଡ଼ିକ ଯାଇଛି ଏବଂ କେଉଁଭଳି ଢଙ୍ଗରେ ଏଠି ମିସମ୍ୟାନେଜମେଣ୍ଟ କେମିତି କରାଯାଇଛି। ୱାୟାରିଂକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ କଦର୍ଯ୍ୟ କରିକି ରଖାଯାଇଛି ରାଜ୍ୟର ସର୍ବବୃହତ ମେଡିକାଲକୁ। ବିଦ୍ୟୁତ ବିଭାଗର କର୍ମଚାରୀ ଅଧିକାରୀ କିଏ ଏଇ କାମ କରିଛନ୍ତି ଏବଂ କାହିଁକି ଏମିତି ଗୋଟେ ଅନ୍ଧାର ଭିତରକୁ ରାଜ୍ୟବାସୀଙ୍କୁ ଏବଂ ସରକାରକୁ ଠେଲି ଦେଉଛନ୍ତି? ସରକାର ବାଧ୍ୟ ହେଉଛନ୍ତି କହିବା ଯେ ସରକାର ନିନ୍ଦିତ ହେବା ସ୍ଥିତି ଭଳି ଆସୁଛି। ତେଣୁ କାହିଁକି ଏଇଭଳି ବ୍ୟବସ୍ଥା କରାଯାଉଛି, ଏଥିପାଇଁ କିଏ ଦାୟୀ? କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ହେବ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି, ଜୁଡ଼ିସିଆଲ ଇନକ୍ୱାରି ହେବ, ଅର୍ଥାତ୍ ଜଣେ ବିଚାରପତି ହୁଏତ ସିଟିଂ ଜଜ୍ ହେଇପାରନ୍ତି, ହୁଏତ ରିଟାୟାର୍ଡ ଜଜ୍ ହେଇପାରନ୍ତି, ହାଇକୋର୍ଟର ଜଜ୍ ତାଙ୍କର।
ପ୍ରଶାସନିକ ଦକ୍ଷତା ଆମର ପ୍ରମାଣିତ କରିପାରିବାନି, ଆଠୁ ଦୁର୍ବଳତା ଆଉ କିଛି କୁହାଯାଇପାରିବ ନାହିଁ। ନବୀନ ବାବୁ ପ୍ରକାଶ କରିଛନ୍ତି, ସେ ବି ଦାୟିତ୍ୱ ଦେଇଛନ୍ତି ଆମକୁ, ସେଠି ତମେ ସ୍ପଟରେ ପହଞ୍ଚି ସବୁ ବ୍ୟବସ୍ଥା କର, ରୋଗୀମାନଙ୍କର ତାଙ୍କ ପରିବାର ଆସନ୍ତୁ, ଏବଂ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ସେ ଆଜି ଏଠି ପରିଦର୍ଶନକୁ ଆସୁଛନ୍ତି। ଯାହାର ସ୍ୱପ୍ନ ତାଙ୍କର ଥିଲା ଭାରତବର୍ଷରେ ଏମ୍ସ ପ୍ଲସ୍, ଆଉ ତାକୁ ନୂଆ ରୂପରେଖ ଦେବା ପାଇଁ ସେ ବିଶ୍ୱାସ ଆଜି ଯେଭଳି ଭାବରେ ଆଘାତ ହେଉଛି, ନବୀନ ବାବୁ କେବେ ଗଭୀର ଦୁଃଖ ପ୍ରକାଶ କରି ସେମାନେ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆଉ ଏ କାମକୁ ତମେ ଦେଖ ସେଠି, ମୁଁ ନିଜେ ଯାଉଛି ଏ ଘଟଣା ସ୍ଥଳ ପରିଦର୍ଶନ କରି।
ଆଜ୍ଞା, ଏସ୍ସିବି କର୍ତ୍ତୃପକ୍ଷ ଘଟଣାକୁ ଘଣ୍ଟ ଘୋଡ଼ଉଛନ୍ତି, ମୃତକଙ୍କ ତାଲିକା ବି ଦଉନାହାନ୍ତି।
ଆପଣ ଅତୀତରେ ଦେଖିଛନ୍ତି ଜିମା ସ୍ଥଳର କଥା, ଛାତ ପଡ଼ିବା, ଇଏ ପଡ଼ିବା ଘଟଣା ସବୁ, କୌଣସିରେ ସ୍ପଷ୍ଟ ବକ୍ତବ୍ୟ ଦେବାର ନାହିଁ, କେହି କହିବାର ନାହିଁ, କେହି ଦାୟିତ୍ୱ ନେବାର ନାହିଁ, ସୁପରଭିଜନ କରିବାର ନାହିଁ। ତାହେଲେ ଏତେ ବଡ଼ ହସ୍ପିଟାଲଟା ଯେଉଁ ସ୍ୱପ୍ନ ଓଡ଼ିଶାବାସୀଙ୍କର, ସାରା ଭାରତବର୍ଷର ପଡ଼ୋଶୀ ରାଜ୍ୟମାନଙ୍କର, ସେ ସ୍ୱପ୍ନଟା ଆଘାତପ୍ରାପ୍ତ ହେବ ଯଦି ସରକାର ସେ ଦୃଷ୍ଟିରୁ କଠୋରତାର ସହିତ ଆକୁ ଡିଲ୍ ନ କରନ୍ତି ବା ପରିଚାଳନା ନ କରନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖୁଛନ୍ତି ଚିତ୍ର ଯେ କଟକ ମେୟର ସୁବାସ ସିଂ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ସେ ମଧ୍ୟ ଯାହା କହୁଥିଲେ ଯେ ନବୀନ ପଟ୍ଟନାୟକ ମଧ୍ୟ କିଛି ସମୟ ପରେ କଟକ ଏସ୍ସିବି ମେଡିକାଲ ପରିଦର୍ଶନରେ ପହଞ୍ଚି ପାରନ୍ତି। ସୁଶାନ୍ତ ରହିଛନ୍ତି। ସୁଶାନ୍ତ, ଆଉ ମେୟର କ'ଣ କହୁଥିଲେ ନିଜର ପ୍ରତିକ୍ରିୟାରେ?
ଦେଖନ୍ତୁ, ନିହାତି ଭାବରେ କହିବା, ମେୟର ଯେଉଁ କଥା କହୁଥିଲେ, ପ୍ରଥମେ ତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି କି ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ସେ ତଦନ୍ତ ପରେ ହିଁ ଘଟଣା ସ୍ପଷ୍ଟ ହେବ। ଅଗ୍ନି ନିରାପତ୍ତା ବ୍ୟବସ୍ଥା କାମ କରୁଥିଲା ନା କାମ କରୁନଥିଲା, ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯାହା ସୂଚନା ଦେଇଛନ୍ତି କି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ 10 ଜଣଙ୍କର, ପ୍ରଥମେ 7 ଜଣଙ୍କର ମୃତ୍ୟୁ ବରଣ ହେବା ପରେ ତାପରେ ମଧ୍ୟ ଆଉ 3 ଜଣଙ୍କର ମୃତ୍ୟୁ ହେଇଥିଲା। ପାଖାପାଖି 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଅନ୍ୟପଟେ ଚିତ୍ର ଦେଖୁଛନ୍ତି, ଏସ୍ସିବି ମେଡିକାଲର ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଲୋକ ଏଠି ଯେଉଁ ରୋଗୀମାନେ ମରିଛନ୍ତି ତାଙ୍କର ପରିବାର ସଦସ୍ୟ ଆସୁଛନ୍ତି ଏବଂ ସେ ଯାହା ଏଠାରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ସଚିବ ଏବଂ ସବୁଠାରୁ ବଡ଼ କଥା କଟକ ଜିଲ୍ଲାପାଳ ମଧ୍ୟ ଏଠାକୁ ଆସିଥିଲେ, ମେୟର ମଧ୍ୟ ଆସିଛନ୍ତି। ଆମେ ପୁଣି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ମେୟରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଇ ସବୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଠାରେ କାମ କରୁଥିଲା ନା କାମ କରୁ ନଥିଲା, ସିଧାସଳଖ ଦେଖୁଛନ୍ତି ଯେଉଁ ମେୟର ରହିଛନ୍ତି, ମେୟରଙ୍କ ସହ ମଧ୍ୟ ପ୍ରତିକ୍ରିୟା, ମେୟରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା
ଫାୟାର ଫାଇଟିଂରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଏଠି ଗୋଟେ ଦମକଳ କେନ୍ଦ୍ର ମଧ୍ୟ କରାହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ ତ 320 କୋଟି ଟଙ୍କା ଗତ ବର୍ଷ କରିଥିଲେ, 25-26ରେ, 26 ଆଉ 27ରେ 400 କୋଟି ଟଙ୍କା ବଜେଟ୍ ଆଣୁଛନ୍ତି। କ'ଣ ସେ ବଜେଟ୍ର ଅର୍ଥ ହେବ? ସେଫ୍ଟି ସିକ୍ୟୁରିଟି ଯେଭଳିଆ ରିଫ୍ଲେକ୍ସନ ଦେଖାଗଲା, ଏଇଟା ତ ମର୍ମାହତ କରୁଛି ଖାଲି ଓଡ଼ିଶାବାସୀ ନୁହଁ, ପଡ଼ୋଶୀ ରାଜ୍ୟରେ ଯେଉଁ 4-5ଟି ରାଜ୍ୟ ନିର୍ଭର କରୁଛନ୍ତି। ଏସ୍ସିବିରେ ଦେଖିବେ ପଶ୍ଚିମବଙ୍ଗର ଲୋକ, ଏଠି ଝାଡ଼ଖଣ୍ଡ ଲୋକ, ଏଠି ବିହାର ଲୋକ, ଏଠି ପଡ଼ୋଶୀ ଲୋକ, ଛତିଶଗଡ଼ର ଲୋକ, ଏଠି 5-6ଟା ଷ୍ଟେଟ୍ର ଲୋକ ପେସେଣ୍ଟ ତା ଭିତରେ ଭର୍ତ୍ତି ଅଛନ୍ତି। ଏଇଭଳି ଘଟଣା ଏମ୍ସ ପ୍ଲସ୍ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ଆଘାତ ଦେଉଛି। ନବୀନ ବାବୁ ଗଭୀର ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆମକୁ ଦାୟିତ୍ୱ ଦେଇଛନ୍ତି ଏ କଥା ପରିଚାଳନା ଦେଖିବା ପାଇଁ।
ଏବଂ ସେ ନିଜେ ପରିଦର୍ଶନରେ ନବୀନ ବାବୁ ଆସୁଛନ୍ତି। ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ରାଜ୍ୟ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସତର୍କତାର ସହିତ ପ୍ରଶାସନକୁ ରେସ୍କ୍ୟୁ ପାଇଁ ଘଣ୍ଟାଏ ଲାଗିବ ଫରୱାର୍ଡ ରେସ୍କ୍ୟୁ ପାଇଁ ଆଡମିନିଷ୍ଟ୍ରେସନ ଆମେ କେତେ ଇଫେକ୍ଟିଭନେସ୍ ଅଛି ଆଜି ଦିନରେ? 10 ମିନିଟ୍ 5 ମିନିଟ୍ ହେବା କଥା। ଆପଣ ଭାରତବର୍ଷର ବିଭିନ୍ନ ଜାଗାରେ ଦେଖୁଛନ୍ତି, ରେସ୍କ୍ୟୁ ପାଇଁ ଘଣ୍ଟାଏ କାହିଁ ଲାଗିବ ଆମକୁ? ଆମର ସେଫ୍ଟି ସିକ୍ୟୁରିଟି, ଆମର ସୁରକ୍ଷା ଏ କ୍ଷେତ୍ରରେ ଯୋଉଠି ନେଗ୍ଲିଜେନ୍ସ ହେଉଛି, ସରକାର କଠୋର ପଦକ୍ଷେପ ନେବା ଦରକାର। ଏବଂ ଏସ୍ସିବି ଯେଉଁ ସ୍ୱପ୍ନ ଦେଖି ଏସ୍ସିବି ନବୀନ ବାବୁ ତାକୁ ଏମ୍ସ ପ୍ଲସ୍ ଆଡ଼କୁ ନେଉଥିଲେ ଏବଂ କାମ ଚାଲିଛି, ସେ କ୍ଷେତ୍ରରେ ସେ ଇମେଜକୁ ଏହା ଆଘାତ ଦେଉଛି। ଏଥିରେ ସତର୍କତା ଅବଲମ୍ବନ କରି କାମକୁ ଆଗେଇବା ଦରକାର ଏବଂ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି।
ସବୁଠୁ ବଡ଼ କଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା କାମ କରୁଥିଲା ନା ନାହିଁ ତା ମଧ୍ୟ ସନ୍ଦେହ।
ବହୁତ ସନ୍ଦେହ ଅଛି। ଆଜି ସବୁଠୁ ଦୁର୍ଭାଗ୍ୟ ହେଉଛି ଏସ୍ସିବି ଏମ୍ସ ପ୍ଲସ୍, ତାକୁ ଯଦି ସୁରକ୍ଷାର କଥାକୁ ଆମେ ନ ଦେଖିବା, କେତେ ଆଶା ଭରସା କରି ପେସେଣ୍ଟ ହେଇକି ଆସୁଛନ୍ତି, 10 ଜଣ ମରିଛନ୍ତି, ଆଉ ସଂଖ୍ୟା କେତେ ହେବ କେହି କହିପାରିବନି। ଏଥିରେ ଆମର କେତେ ବଡ଼ ତ୍ରୁଟି ଏଠି ପରିଲକ୍ଷିତ ହେଉଛି। ମଝିରେ 6 ମାସେ 2 ମାସ ତଳେ ଦେଖିବେ ଛାତ ପଡ଼ିଲା, ଲୋକ ଆଘାତ ହେଲେ, ଇଏ ହେଲେ, ତାକୁ ସୁପରଭିଜନ ନାହିଁ, ସେ କୋଉଠି ନାହିଁ, କେହି ଜଣେ ଆଡମିନିଷ୍ଟ୍ରେଟିଭ ପାୱାର।